ଓଡ଼ିଶାର ଇତିହାସ କହିଲେ ଆମେ କଳିଙ୍ଗ, ଉତ୍କଳ, ଖୋର୍ଦ୍ଧା କଥା କହୁଛେ। କିନ୍ତୁ ଗଞ୍ଜାମ ମାଟିରେ ଥିବା ଏକ ଶକ୍ତିଶାଳୀ ରାଜ୍ୟ ଆଠଗଡ଼ ରାଜ୍ୟ, ଯାହା ଆଠଟି ଗଡ଼ ଉପରେ ଭିତ୍ତି କରି ଗଠିତ ହୋଇଥିଲା। ଏହି ରାଜ୍ୟର ଉତ୍ପତ୍ତି, ରାଜାମାନଙ୍କ ବୀରତ୍ୱ, ମୋଗଲ ଓ ଇଂରେଜମାନଙ୍କ ସହ ସଂଘର୍ଷ ଏବଂ କାହିଁକି ଆଜି ଏହି ଇତିହାସ ପୃଷ୍ଠାରେ ଲୁଚି ଯାଇଛି, ଆସନ୍ତୁ ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଠଗଡ଼ ରାଜ୍ୟ ଗଞ୍ଜାମ ଜିଲ୍ଲାର ଏକ ପୁରାତନ ସ୍ୱାଧୀନ ରାଜ୍ୟ ଥିଲା। ଆଠଗଡ଼ ଶବ୍ଦର ଅର୍ଥ ଏହି ଆଠଟି ଗଡ଼ ଥିଲା। ସେନା ସୁରକ୍ଷା ପାଇଁ, ରାଜ୍ୟ ସୀମା ସୁରକ୍ଷା ପାଇଁ, ଶତ୍ରୁଙ୍କ ଆକ୍ରମଣକୁ ରୋକିବା ପାଇଁ। ଆଠଗଡ଼ ରାଜ୍ୟ ମହାନଦୀ ଋଷିକୁଲ୍ୟା ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିଲା। ପୁରାତନ କଥା ଅନୁସାରେ ଆଠଗଡ଼ ରାଜ୍ୟର ଉତ୍ପତ୍ତି କଳିଙ୍ଗ ସାମ୍ରାଜ୍ୟ ସହ ଜଡ଼ିତ। କଳିଙ୍ଗ ସାମ୍ରାଜ୍ୟ ଭଙ୍ଗ ପରେ ଅନେକ ସ୍ଥାନୀୟ ସାମନ୍ତ ଓ ସେନାନାୟକ ନିଜ ନିଜ ଅଞ୍ଚଳରେ ସ୍ୱାଧୀନ ଶାସନ ସ୍ଥାପନ କଲେ। ସେହିପରି ଏକ ଶକ୍ତିଶାଳୀ ବଂଶ ଆଠଗଡ଼ର ରାଜବଂଶ ଗଞ୍ଜାମ ଅଞ୍ଚଳରେ ଶକ୍ତି ସଂଗ୍ରହ କଲା। ଆଠଗଡ଼ ରାଜ୍ୟର ସବୁଠାରୁ ବଡ଼ ବିଶେଷତ୍ୱ ଆଠଟି ଦୁର୍ଗ। ଏହି ଦୁର୍ଗମାନେ ପାହାଡ଼ ଉପରେ, ଜଙ୍ଗଲ ମଧ୍ୟରେ, ନଦୀ କୂଳରେ ତିଆରି ହୋଇଥିଲେ। ପ୍ରତ୍ୟେକ ଗଡ଼ରେ ସେନା ରହୁଥିଲେ, ଧନ ସମ୍ପତ୍ତି ରକ୍ଷା ହୁଏ, ଶତ୍ରୁ ଆସିଲେ ସଂକେତ ମିଳୁଥିଲା। ଆଠଗଡ଼ ରାଜାମାନେ ବୀର, ଧର୍ମପରାୟଣ, ପ୍ରଜାବତ୍ସଳ ଥିଲେ। ସେମାନେ ଶୈବ ଓ ବୈଷ୍ଣବ ଧର୍ମକୁ ପ୍ରୋତ୍ସାହନ ଦେଲେ, ମନ୍ଦିର, ଧର୍ମଶାଳା ନିର୍ମାଣ କଲେ, କଳା ସଂସ୍କୃତିକୁ ସମର୍ଥନ କଲେ। ଗ୍ରାମଗୁଡ଼ିକ କୃଷି, ସିଚାଇ, ହାଟ ବଜାର ଦ୍ୱାରା ସମୃଦ୍ଧ କରାଯାଇଥିଲା। ମୋଗଲ ଶାସନ ସମୟରେ ଗଞ୍ଜାମ ଉପରେ ଅନେକ ଆକ୍ରମଣ ହେଲା। ଆଠଗଡ଼ ରାଜାମାନେ କେବେ ମୋଗଲ ଶାସକଙ୍କୁ କର ଦେଇଥିଲେ, କେବେ ବିଦ୍ରୋହ କଲେ। ଜଙ୍ଗଲ, ପାହାଡ଼ ଓ ଦୁର୍ଗର ସାହାଯ୍ୟରେ ଆଠଗଡ଼ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ୱାଧୀନତା ରକ୍ଷା କଲା। 1800 ଶତାବ୍ଦୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଞ୍ଜାମକୁ ଆସିଲା। ଇଂରେଜମାନେ କର ବଢ଼ାଇଲେ, ରାଜାଙ୍କ ଶକ୍ତି କମାଇଲେ, ଦୁର୍ଗ ଭାଙ୍ଗିଲେ। ଆସ୍ତେ ଆସ୍ତେ ଆଠଗଡ଼ ରାଜ୍ୟ ଇଂରେଜ ଶାସନରେ ଲୀନ ହୋଇଗଲା। ଆଠଗଡ଼ ଅଞ୍ଚଳରେ ଶିବ ମନ୍ଦିର, ଶକ୍ତିପୀଠ, ଗ୍ରାମ ଦେବତା ପୂଜା ପ୍ରଚଳିତ ଥିଲା। ଲୋକନୃତ୍ୟ, ପାଲା, ଦାସକଠା ଆଜି ମଧ୍ୟ ଆଠଗଡ଼ ଇତିହାସକୁ ଜୀବନ୍ତ ରଖିଛି। ଆଜି ଦୁର୍ଗ ଧ୍ୱଂସ ହୋଇଯାଇଛି ସତ, କିନ୍ତୁ ମାଟି ତଳେ ଲୁଚି ରହିଛି ଆଠଗଡ଼ର ଗୌରବମୟ ଇତିହାସ। ଏହା କେବଳ ଗଞ୍ଜାମର ନୁହେଁ, ସମଗ୍ର ଓଡ଼ିଶାର ଗର୍ବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସେୟାର କରନ୍ତୁ। ଗଞ୍ଜାମରୁ ଦେଖୁଥିଲେ କମେଣ୍ଟରେ ଜୟ ଗଞ୍ଜାମ ଲେଖିଦେବେ।